କଲେଜ କ୍ୟାମ୍ପସରେ ଓକେସିଏଲ ପାଠ୍ୟକ୍ରମ। ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ଼ର ନଲେଜ ସେଣ୍ଟର ଯାଜପୁର ଜିଲ୍ଲା ବରୀ ବ୍ଲକ ସ୍ଥିତ ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ଆଜି ଆରମ୍ଭ ହୋଇଯାଇଛି। କିଭଳି ପିଲାମାନେ ବୈଷୟିକ ଶିକ୍ଷା ଗ୍ରହଣ କରିବେ ସେ ନେଇ ଏକ ଆଲୋଚନା ଚକ୍ର କ୍ୟାମ୍ପସ ପରିସରରେ ହୋଇଥିଲା। ଆଲୋଚନାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁଧୀର କୁମାର ରାଉତ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟତଃ ପ୍ରଯୁକ୍ତି ବିଦ୍ୟା, ଜ୍ଞାନ କୌଶଳ, ଇଣ୍ଟରନେଟ, କମ୍ପ୍ୟୁଟର ଶିକ୍ଷାକୁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ସମ୍ପୂର୍ଣ୍ଣ ଶିକ୍ଷାଦାନ ପ୍ରକ୍ରିୟା ଉପରେ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ସୁଶାନ୍ତ ଜେ ଦାସ ସ୍ପଷ୍ଟ ଭାବରେ ପିଲାମାନଙ୍କୁ ବୁଝାଇଥିଲେ। ଏହି ଓକେସିଏଲ ଶିକ୍ଷା ପ୍ରଣାଳୀ ପିଲାମାନଙ୍କ ପାଇଁ ଉପାଦେୟ ହେବ ବୋଲି କଲେଜ ଅଧ୍ୟକ୍ଷ ସୁଧୀର କୁମାର ରାଉତ ଆଶାବ୍ୟକ୍ତ କରିଛନ୍ତି। ପିଲାମାନେ ମଧ୍ୟ ଓକେସିଏଲ ମାଧ୍ୟମରେ ନିଜର ନଲେଜ ବଢ଼ାଇବା ପାଇଁ ଆଗ୍ରହୀ ଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଡିଏଲ୍ସି ସନ୍ଦୀପ କୁମାର ନାୟକ ଉପସ୍ଥିତ ଥିବାବେଳେ ଏଏଲ୍ସି ନିମାଇଁ ଚରଣ ଜେନା କାର୍ଯ୍ୟକ୍ରମ ବ୍ୟବସ୍ଥା କରିଥିଲେ। ଓକେସିଏଲ ରାଜ୍ୟ ସରକାରଙ୍କର ସ୍ୱୀକୃତି ଲାଭ କରିଥିବା ବେଳେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସଂସ୍ଥାର ପୃଷ୍ଠପୋଷକ ନିମାଇଁ ଚରଣ ଜେନା ସୂଚନା ଦେଇଛନ୍ତି।
ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓଡ଼ିଶା ସାରା ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କାମ କରୁଛି। ବେସିକାଲି ଆମେ ଫୋକସ୍ କରୁଛୁ ଯେଉଁ ରିମୋଟ୍ ଏରିଆରେ ଥିବା କଲେଜ ମାନଙ୍କରେ, ଇନଷ୍ଟିଚ୍ୟୁସନ୍ ମାନଙ୍କରେ ପିଲାମାନେ ଯେଉଁ ସ୍କିଲ୍ ଡେଭଲପମେଣ୍ଟର ସୁବିଧା ପାଉନାହାନ୍ତି, ସେଥିପାଇଁ ଆମେମାନେ ରିମୋଟ୍ କଲେଜ ଲାଇକ୍ ବାଲିଆ କଲେଜ, ଅଭିମନ୍ୟୁ ସାମନ୍ତ ସିଂହାର ଭଳିଆ କଲେଜ ମାନଙ୍କରେ ଆମେ ନଲେଜ ସେଣ୍ଟରଟା ଏଷ୍ଟାବ୍ଲିଶ କରୁଛୁ। ସେଇଠି ପିଲାମାନେ ଯେତେବେଳେ କଲେଜ ଭିତରେ ଥିବେ, କଲେଜରେ କଣ୍ଟିନ୍ୟୁ କରୁଥିବେ, ସେଇ ସମୟରେ ପାରାଲାଲି ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବେ, ଯେଉଁଟାକି ଆଜିକା ଦିନରେ ବହୁତ ମାତ୍ରାରେ ଆବଶ୍ୟକ ଅଛି ସେମାନେ ଆଗକୁ ଯିବା ପାଇଁ।
ଦେଖନ୍ତୁ, ସରକାର ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ମାଗଣାରେ କରୁଛନ୍ତି, ଓକେସିଏଲ ଯେତେବେଳେ ସରକାରୀ ସ୍ତରରେ ଯାଉଛି, କିନ୍ତୁ ପିଲାମାନେ ଏଥିପାଇଁ ଦେୟ କାହିଁକି ଦେୟ?
ଓକେ, ସୋ ଆପଣମାନେ ଦେଖନ୍ତୁ, ମୁଁ ବି ବହୁତ ବର୍ଷ ଧରି ଏଜୁକେସନ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛି। ବହୁତ ପିଲାମାନେ ମାଗଣାରେ ପାଠ ପଢ଼ିବା ପାଇଁ ଆସନ୍ତି ଆଉ ସାର୍ଟିଫିକେଟ୍ ପାଆନ୍ତି। ତ ଆମେମାନେ ଦେଖିଛୁ, ଯେଉଁ ପିଲାମାନେ ମାଗଣାରେ ପାଠ ପଢ଼ିଥାନ୍ତି, ସେମାନେ ପାଠଟାକୁ ସିରିୟସଲି ନିଅନ୍ତି ନାହିଁ, ତାଙ୍କର ପ୍ରପର୍ ସ୍କିଲ୍ ଡେଭଲପମେଣ୍ଟ ହେଇନାହାନ୍ତି। ଷ୍ଟାଟିଷ୍ଟିକ୍ସ ବି ଆପଣ ଦେଖନ୍ତୁ, ମାଗଣାରେ ପଢ଼ୁଥିବା ପିଲାମାନେ ନେକ୍ସଟ ଲେବୁଲକୁ କେତେ ଜଣ ଯାଇଛନ୍ତି। ସୋ ସେଥିପାଇଁ ଆମେମାନେ ଡିସାଇଡ଼୍ କରୁଛୁ, ଯେଉଁ ଗଭର୍ଣ୍ଣମେଣ୍ଟ ଯେତିକି ଧାର୍ଯ୍ୟ କରିଛି, ବେସିକ୍ ଏମାଉଣ୍ଟ ଯେତିକି ଧାର୍ଯ୍ୟ କରିଛି, ସେତିକି ଦେଇକି ପଢ଼ିଲେ ତାଙ୍କ ଭିତରେ ସିରିୟସନେସ୍ଟା ଡେଭଲପ୍ ହେବ ଆଣ୍ଡ ସେମାନେ ସ୍କିଲଫୁଲ୍ ହେଇପାରିବେ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଗୋଟେ ପିଲା ଓକେସିଏଲ କୋର୍ସ କଲା ପରେ ସେ କ'ଣ ବେନିଫିଟ୍ ପାଇବ?
ସୋ ଓକେସିଏଲ୍ର କୋର୍ସଟା certificate is given by Odisha State Open University. ଆଉ ଏଇ ଯେଉଁ ଓକେସିଏଲ୍ର ସବୁଯାକ କୋର୍ସ ଗୁଡ଼ା only valid course in Odisha. ଯେମିତି OSIT ଗୋଟେ କୋର୍ସ ଅଛି, OSIT course ଗୋଟେ ପିଲା କଲେ ଏନି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ବା PSU job ପାଇଁ ସେ ଏଲିଜିବଲ୍ ହେଇପାରିବ, and that is one of the valid certification given by ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର university, Odisha State Open University.
Sir, ଦେଖନ୍ତୁ, ଯେମିତି ରହୁଛି computer PGDCA post graduate level course ରହୁଛି, ଏଇଟା ସାର୍ ଯେଉଁ କୋର୍ସଟା ଆପଣଙ୍କର କେଉଁ ଲେଭେଲର ରହୁଛି?
So OSIT course is not equivalent to the PG post graduate diploma certificate, because that is the after the graduation ରେ କରିବା।
post graduate level
ଏଠି ଯେଉଁ ପିଲାମାନେ କରୁଛନ୍ତି, ସେମାନେ ସମସ୍ତେ ତ ଗ୍ରାଜୁଏଟ୍ କରୁଛନ୍ତି। ସୋ ସେମାନେ କେମିତି PGDCA course କରିପାରିବେନି?
ନା, ଏଇଟା କେଉଁ ଲେଭେଲ?
ଏଇ ଯେଉଁ କୋର୍ସଟା ଅଛି, ଆମର ନ୍ୟାସନାଲ୍ ସ୍କିଲ୍ କାଉନସିଲିଂର ଯେଉଁ ଇକ୍ୱାଲେଣ୍ଟ ଲେବୁଲ୍ ଅଛି, ଏଟା ITI and above level.
only skill ଉପରେ ଆପଣ
ଯେହେତୁ କଲେଜ ଶିକ୍ଷାନୁଷ୍ଠାନ ଗ୍ରାମାଞ୍ଚଳରେ ପିଲାମାନଙ୍କର ଦକ୍ଷତା ବିକାଶ ଉପରେ ଯେଉଁ ନଲେଜ ସେଣ୍ଟର ଗୁରୁତ୍ୱାରୋପ କରୁଥିବାରୁ ଏବଂ ବାହାରେ ବିଭିନ୍ନ ସର୍ଭିସ୍ କ୍ଷେତ୍ରରେ ବା ଜବ୍ କ୍ଷେତ୍ରରେ, ପ୍ରାଇଭେଟ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପିଲାମାନେ କେମିତି ଅନ୍ୟ ପିଲାଙ୍କ ସହିତ ସମକକ୍ଷ ହୋଇପାରିବେ ଏବଂ କମ୍ପିଟେଟିଭ୍ କ୍ଷେତ୍ରରେ ସେମାନେ ଭାଗ ନେଇପାରିବେ, ଚାକିରି କ୍ଷେତ୍ରରେ ସେମାନଙ୍କ ଡେଭଲପ୍ କରିବେ, ସେଇ ଉଦ୍ଦେଶ୍ୟ ରଖି ପିଲାମାନଙ୍କୁ ଅଧିକ ଶିକ୍ଷା ଦେବା ପାଇଁ ଉଦ୍ଦେଶ୍ୟ ରଖି ନଲେଜ ସେଣ୍ଟର ଖୋଲିବା ପାଇଁ ମୁଁ ସ୍ଥିର କରିଥିଲି।
ଆପଣଙ୍କର ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି ଦେୟମୁକ୍ତ, ପଇସା ଦେବାକୁ ପଡ଼ୁନାହିଁ।
ଆଜ୍ଞା।
କିନ୍ତୁ ଆଜିର ଦିନରେ ଗୋଟେ ପିଲା ଏଠି ପଇସା ଦେଇ ପଢ଼ିବା କେତେ ଦୂର ଚ୍ୟାଲେଞ୍ଜ ହେବ?
ନା, ପିଲା ସେମିତି ତ ଡିମାଣ୍ଡ ଇଏ କିଛି ନାହିଁ। ପିଲା ଯିଏ ଯେଉଁ ପିଲା ଇଚ୍ଛା କରିବ ସିଏ କରେ, ସେମିତି ବାଧ୍ୟବାଧକତା ନାହିଁ।
ନାହିଁ, ଏ ପ୍ରଥମ କଥା।
ଆଜ୍ଞା। ତେଣୁ ଯିଏ ପିଲା ଚାହିଁବ, ସେମାନେ ସ୍କିଲ୍ ଡେଭଲପମେଣ୍ଟରେ ଭାଗ ନେବ ବା ନଲେଜ ସେଣ୍ଟରରେ ଶିକ୍ଷା କରିପାରିବେ ଆଜ୍ଞା।
ତାର ବ୍ୟକ୍ତିଗତ ଡେଭଲପମେଣ୍ଟ ପାଇଁ ଚାହିଁଲେ ସେ କରିପାରିବ ନା?
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।